ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, welcome back to favourite channel All in Education, born to educateକୁ। ଯେଉଁ ଚକୋଲେଟ୍ ଆପ୍ଲିକେସନ୍ ବାବଦରେ ଆପଣଙ୍କର ବହୁତ ଗୁଡ଼ିଏ କମେଣ୍ଟ ଏବଂ ଆପଣଙ୍କର ବହୁତ ଗୁଡ଼ିଏ କ୍ୱେଶ୍ଚନ୍ କଲ୍ ମୋତେ ଆସିଥିଲା, ଯାହାକି ବହୁତ ବି ଆପଣ ବହୁତ ସଫର ହେଉଛନ୍ତି। ଯେମିତିକି ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବା ପାଇଁ, ସାର୍ଟିଫିକେଟ୍ଟିଏ ପାଇବା ପାଇଁ ଫାର୍ଷ୍ଟ ଫେଜ୍ରେ କୌଣସି ପ୍ରକାର ଭୁଲ କରିଦେଇଥିଲେ, ସେକେଣ୍ଡ ଫେଜ୍ରେ ଆପଣ ଆଉଥରେ ଆଡ଼ମିସନ୍ କରିବା ପାଇଁ, ସରି, ଏନରୋଲମେଣ୍ଟ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ତାହା ହେଉନାହିଁ, ପ୍ରୋବ୍ଲେମ୍ସ ଇସ୍ୟୁ ହେଉଛି ଏବଂ ଆପଣଙ୍କର କୌଣସି ପର୍ସନାଲ୍ ଇସ୍ୟୁ ପାଇଁ ଆପଣ ତାହାକୁ କମ୍ପ୍ଲିଟ୍ କରିପାରିନାହାନ୍ତି, ଫଳରେ ଆପଣ ସାର୍ଟିଫିକେଟ୍ ପାଇନାହାନ୍ତି। ତା'ର ସମସ୍ତ ସମସ୍ୟା, ଆପଣଙ୍କର ସମସ୍ତ ପ୍ରୋବ୍ଲେମ୍ର ଗୋଟିଏ ସଲ୍ୟୁସନ୍ ହେଉଛି ଏଇ ଭିଡ଼ିଓ। ଆପଣଙ୍କୁ ମୁଁ ଏଇ ଆପ୍ଲିକେସନ୍ରେ ବର୍ତ୍ତମାନ ଆପଣଙ୍କୁ ଗୋଟେ ବାଇପାସ୍ ଟ୍ରିକ୍ କହିବି। ଯେମିତିକି ମୁଁ ଆପଣଙ୍କ ପାଇଁ ସବୁବେଳେ ବାଇପାସ୍ ଟ୍ରିକ୍ ନେଇକି ଆସିଥାଏ, ଯେମିତି ଏକ୍ସଟେଣ୍ଡ ଏମ୍ଆଇଏସ୍ରେ କୁହନ୍ତୁ, ଇନ୍ଆକ୍ଟିଭ୍ ଷ୍ଟୁଡେଣ୍ଟକୁ କେମିତି ଆକ୍ଟିଭ୍ କରିବା, ଆପଣ ଟିସି ଇସ୍ୟୁ ପରେ ଆପଣ କେମିତି ତାହାକୁ ଏଡ଼ିଟ୍ କରିବା, ଏମିତି ବହୁତ ଗୁଡ଼ିଏ ଚକୋଲେଟ୍ ଆପ୍ଲିକେସନ୍ରେ ଆପଣ କେମିତି ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବେ, କେମିତି ତାକୁ କମ୍ପ୍ଲିଟ୍ କରିବେ ଅତି ଇଜି ୱେରେ, ମୁଁ ତା'ର ସବୁ ଆପଣଙ୍କର ଭିଡ଼ିଓ ମୁଁ ନେଇକି ଆସିଛି, ଯାହାକି ଆପଣଙ୍କ ପାଇଁ ସବୁବେଳେ ହେଲ୍ପଫୁଲ୍ ରହିଛି ଏବଂ ଆପଣ ମଧ୍ୟ ମୋତେ ବହୁତ ସପୋର୍ଟ କରିଛନ୍ତି ଏ ବାବଦରେ। ତାହେଲେ ଏଇ ଯେଉଁ ଚକୋଲେଟ୍ ଆପ୍ଲିକେସନ୍ ରହିଛି, ଆପଣ ଫାର୍ଷ୍ଟ ପେଜ୍ରେ ଯେଉଁ ଭୁଲଟି କରିଛନ୍ତି ତାହାକୁ ସେକେଣ୍ଡ ପେଜ୍ରେ କେମିତି ନ ଦୋହରାଇବେ ଏବଂ ସେକେଣ୍ଡ ଫେଜ୍ରେ ଆପଣ କେମିତି ଆପ୍ଲିକେସନ୍ କି ଇନଷ୍ଟଲ୍ କରିବେ ଏବଂ ଆପଣଙ୍କ ନାଁ, ଆପଣଙ୍କ ସ୍କୁଲ ନାଁରେ ଏଗେନ୍ କେମିତି ଆପଣ ଏନରୋଲମେଣ୍ଟ କରାଇବେ, ମୁଁ ଆପଣଙ୍କୁ ବର୍ତ୍ତମାନ ପାଇଁ ଦେଖେଇବି କେମିତି କ'ଣ କରାଇବେ। ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ ଆପଣଙ୍କ ପାଖରେ ଅଛି, ସେ ଆପ୍ଲିକେସନ୍ ଯେତେବେଳେ ଆପଣ ଓପନ୍ କରୁଛନ୍ତି, ଏଗେନ୍ ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ ପାଇଁ ଏନରୋଲ୍ ଅପସନ୍ କ୍ଲିକ୍ କରୁଛନ୍ତି, ଏଇ ଯେଉଁ ଏନରୋଲ୍ ଅପସନ୍ ଆପଣ ଯେତେବେଳେ ଏଗେନ୍ କ୍ଲିକ୍ କରୁଛନ୍ତି, ସେତେବେଳେ ଆପଣଙ୍କୁ ଆନ୍ସର୍ ଆସିଯାଉଛି। ଦେଖନ୍ତୁ କ'ଣ ଆସୁଛି ଆପଣଙ୍କର ଏରର୍ଟି, ଆପଣ ନିଜେ ଜାଣି ନିଅନ୍ତୁ, ନିଜ ଫେସ୍ରେ ଦେଖନ୍ତୁ। ମୁଁ ସେଇଥିପାଇଁ ଆପ୍ଲିକେସନ୍ଟି ରଖିଛି। ଦେଖନ୍ତୁ, ଆପଣଙ୍କୁ ଏଠି ଏରର୍ ଆସିଯାଉଛି କି ଆପଣ "Enrollment not allowed as you have already completed the training successfully." ତେଣୁ ଆପଣଙ୍କୁ ଏଇ ଆଉ ଅଲରେଡ଼ି ହେବ ନାହିଁ, ଅର୍ଥାତ୍ ଆପଣ ଯେହେତୁ ଟ୍ରେନିଂ କମ୍ପ୍ଲିଟ୍ କରିଦେଇଛନ୍ତି, ତେଣୁ ଆପଣ ହେବ ନାହିଁ। ଦେଖନ୍ତୁ, ଆପଣଙ୍କର ଟ୍ରେନିଂ କମ୍ପ୍ଲିଟ୍ କରିଦେଇଛନ୍ତି କିନ୍ତୁ ଫିଡ଼ବ୍ୟାକ୍ ଫର୍ମ ଭରି ନାହାନ୍ତି, ଆପଣଙ୍କୁ ସାର୍ଟିଫିକେଟ୍ ମିଳିନାହିଁ। ତାହେଲେ ଏଇ ଇସ୍ୟୁଟା ବି ଆପଣଙ୍କର ହିଁ ଦେଖେଇବ। ଅବଶ୍ୟ ମୁଁ ଏଠି ସାର୍ଟିଫିକେଟ୍ ପାଇଯାଇଛି, ଯେଉଁ କ୍ଲୋଜ୍ ଅପସନ୍ ଅଛି, ମୁଁ ଅଲରେଡ଼ି ଡାଉନଲୋଡ଼ ସାର୍ଟିଫିକେଟ୍ ମୋତେ ଏଠି ଅପସନ୍ ଦେଖାଉଛି, ଅଲରେଡ଼ି ମୁଁ ସାର୍ଟିଫିକେଟ୍ ପାଇଯାଇଛି। କିନ୍ତୁ ଆପଣଙ୍କ କେସ୍ରେ କହୁଛି, ଯଦି ଆପଣ ଯେଉଁ ରହିଛି ଆପଣଙ୍କର ଫିଲ୍ଅପ୍ କରିବା ପାଇଁ ଫିଡ଼ବ୍ୟାକ୍ ଫର୍ମ, ଯଦି ଫିଡ଼ବ୍ୟାକ୍ ଫର୍ମ ଆପଣ ଫିଲ୍ଅପ୍ କରିନାହାନ୍ତି, ତାହେଲେ ଆପଣଙ୍କର ସାର୍ଟିଫିକେଟ୍ ଇସ୍ୟୁ ବର୍ତ୍ତମାନ ଏଇ ଇସ୍ୟୁଟା ହିଁ ଦେଖେଇବ, ଅର୍ଥାତ୍ ଆପଣ ଆଉ ଥରେ ଏନରୋଲମେଣ୍ଟ କରାଇପାରିବେ ନାହିଁ, କିନ୍ତୁ ଟ୍ରେନିଂ ଆପଣ କମ୍ପ୍ଲିଟ୍ କରିଦେଇଛନ୍ତି। ଓକେ, ତେଣୁ ମୁଁ ବର୍ତ୍ତମାନ ଆପଣଙ୍କୁ ସଲ୍ୟୁସନ୍ ଦେବି କେମିତି କ'ଣ କରିବେ। ବାଇପାସ୍ ଟ୍ରିକ୍ ବହୁତ ବଢ଼ିଆ ଟ୍ରିକ୍, ଆପଣ ସାଙ୍ଗେ ସାଙ୍ଗେ ୟୁଜ୍ କରନ୍ତୁ, କୌଣସି ପ୍ରକାର ଇସ୍ୟୁ ନାହିଁ, କୌଣସି ପ୍ରକାର ପ୍ରୋବ୍ଲେମ୍। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟେଡ଼, 100% ସିଓରିଟି ଦେଉଛି, ଆସୁରାନ୍ସ ଦେଉଛି। ଓକେ, ଦେଖନ୍ତୁ, ଯେଉଁ ଆପଣଙ୍କର ଆପ୍ଲିକେସନ୍ ରହିଛି, ଚକୋଲେଟ୍ ଆପ୍ଲିକେସନ୍, ଆପଣଙ୍କ ମୋବାଇଲରେ, ସ୍ମାର୍ଟଫୋନ୍ରେ, ଆପଣଙ୍କ ଡିଭାଇସ୍ରେ, ସେଇଟାକୁ ଆପଣ କ'ଣ କରନ୍ତୁ ନା ଅନଇନଷ୍ଟଲ୍ କରିଦିଅନ୍ତୁ। ଯେମିତି ଆପଣଙ୍କର ଏମ୍ଆଇର ଟିକେ ଅଲଗା ପ୍ରୋସେସିଂ ଅନଇନଷ୍ଟଲ୍, ମୋର ଏଇଟା ଲେନୋଭୋ ମୋବାଇଲ ଯେହେତୁ ଅନଇନଷ୍ଟଲ୍ ପ୍ରୋସେସ୍ ଆପଣଙ୍କ ଦେଖିପାରୁଥିବେ। ଏଠି ଅନଇନଷ୍ଟଲ୍ କରୁଛି। ଆପଣଙ୍କ ଏଠି ଅନଇନଷ୍ଟଲ୍ ଅପସନ୍ରେ ମୋତେ ଓକେ ଏଠି ଅପସନ୍ ଶୋ କରୁଛି। ଏଇ ଓକେ ଅପସନ୍ ମୁଁ ଏଠି କ୍ଲିକ୍ କରିବି। ଓକେ ଅପସନ୍ କ୍ଲିକ୍ କଲା ପରେ ମୋର ଏଠି ଅନଇନଷ୍ଟଲ୍ ହେଇଗଲା। ଦେଖନ୍ତୁ, ଆପ୍ଲିକେସନ୍ଟି ଅନଇନଷ୍ଟଲିଂରେ ପ୍ରୋସେସିଂରେ ଅଛି ଏବଂ ଦେଖନ୍ତୁ, ଆପ୍ଲିକେସନ୍ଟି ଭ୍ୟାନିସ୍ ହେଇଗଲା। ଏଠି ଯେଉଁ ସ୍କ୍ରିନ୍ରେ ଥିଲା ସେଠି ଆଉ ନାହିଁ। ତାପରେ ଆପଣ ମୁଁ କ'ଣ କରିବି ନା ଏଗେନ୍ ମୁଁ ମୋର ମୋବାଇଲରେ ପ୍ଲେ ଷ୍ଟୋରକୁ ଯିବି। ଓକେ, ପ୍ଲେ ଷ୍ଟୋରକୁ ଯିବି। ଯେମିତି ମୁଁ ଚକୋଲେଟ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରୁଥିଲି, ସେଇଭଳିଆ ଚକୋଲେଟ୍ ଆପଣଙ୍କୁ ଲେଖିବି, CHALKLIT, Chaklit app ଉପରେ ଆସିବ, ତାକୁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ମୋତେ ଦେଖନ୍ତୁ ଅପସନ୍ କ୍ଲିକ୍ ଆସିଯିବ ଯେ କି ଇନଷ୍ଟଲ୍ କରିବା ପାଇଁ। ଏଠି ଯେଉଁ ଆକ୍ସେପ୍ଟ ଅପସନ୍ ଅଛି, ଆକ୍ସେପ୍ଟ ବି ଆପଣ କ୍ଲିକ୍ କରିବେ, ଅର୍ଥାତ୍ ଆପଣଙ୍କର ଆପ୍ଲିକେସନ୍ଟି ଡାଉନଲୋଡ଼୍ ହେଇଯିବ। ଓକେ, ଡାଉନଲୋଡ଼୍ ହେଇଯିବ, ଆପଣଙ୍କର ବହୁତ ଶୀଘ୍ର ଡାଉନଲୋଡ଼୍ ହେଇଯିବ। ମୁଁ ୟାକୁ ଯେହେତୁ ଜିଓ ନେଟୱାର୍କ ରହୁଛି, ମୁଁ ଏଟାକୁ ସ୍ପିଡ଼ କରିଦେଉଛି, କଲ୍ ଲିଙ୍କ୍ କରୁଛି। କଲ୍ ଲିଙ୍କ୍ କରିଲେ ଏଇଟା ସ୍ପିଡ଼ ହେଇଯିବ। ଦେଖନ୍ତୁ, ସ୍ଲୋ ରହୁଥିଲା, କେତେ ସ୍ପିଡ଼ ହେଇଯିବ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ କେତେ ସ୍ପିଡ଼ ହେଇକି ଆପଣଙ୍କ ହେଇଯିବ। ଏଇଟା ସବୁ ଟ୍ରିକ୍ ରହୁଛି, ଆପଣ କେମିତି କ'ଣ କରାହେଉଛି, ଏଇଟା ସବୁ ହିଁ ଟ୍ରିକ୍ ରହୁଛି। ଆପଣ କନେକ୍ଟ ହେଇ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲକୁ ଆପଣଙ୍କର ଭିଡ଼ିଓକୁ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସହିତ, ଟିଚର୍ ଫ୍ରେଣ୍ଡ ଯେଉଁ ଆପଣଙ୍କର ଗ୍ରୁପ୍ ରହିଛି ଯାହା ବି। ଓକେ, କଲ୍ ଲିଙ୍କ୍ କରାଇବାରେ ଦେଖନ୍ତୁ କେତେ ସ୍ପିଡ଼ ରହିଛି ନେଟ୍, ନହେଲେ ଆପଣଙ୍କୁ 1%, 2% ହେବା ବି କଷ୍ଟ, ଯେଉଁଟାକି 6%, 7% ଲେଖା ସ୍ପିଡ଼ରେ ଚାଲିଛି। ଓକେ, ବହୁତ ଶୀଘ୍ର ହେଇଯିବ। ଆପଣଙ୍କୁ ମୁଁ ଭିଡ଼ିଓ ସେଥିପାଇଁ ପଜ୍ କରୁନାହିଁ, ଆପଣ ଟ୍ରିକ୍ ଦେଖନ୍ତୁ। ମୋ ନେଟୱାର୍କ ଅଲରେଡ଼ି ସ୍ଲୋ ଅଛି। ଓକେ, ମୁଁ ଏଇଟାକୁ ୱାଇଫାଇରେ ଚଲାଉଛି, ମୋବାଇଲ ୱାଇଫାଇରେ ଚଲାଉଛି, ଆମର ଆର ମୋବାଇଲ, ଏ ମୋବାଇଲ ୱାଇଫାଇରେ ଚଲାଉଛି, ଯେଉଁଟାକି ସ୍ପିଡ଼ ହେଇଗଲା। ଦେଖନ୍ତୁ, ସାର୍ଟିଫିକେଟ୍ ବର୍ତ୍ତମାନ ଡାଉନଲୋଡ଼ ହେଇଗଲା। ଦେଖନ୍ତୁ, ମୋର ବର୍ତ୍ତମାନ ପାଇଁ ଅଲରେଡ଼ି ଇନଷ୍ଟଲ୍ ହେଇଯାଇଛି ଆପ୍ଲିକେସନ୍ଟି। ମୁଁ ବର୍ତ୍ତମାନ ପାଇଁ ଓପନ୍ କରିବି।
ଏଇଠି ଦେଖୁଥିବେ, ମୁଁ ଏଇଠି ବର୍ତ୍ତମାନ ଓପନ୍ ଅପସନ୍ ଯେଉଁ କ୍ଲିକ୍ ଅଛି, ଆପଣଙ୍କର ଓପନ୍ ଅପସନ୍ ଯେଉଁ ଦେଖାଉଛି, ସେଠି ଆପଣ ଓପନ୍ କରିବେ। ମୁଁ ଏଠି ଓପନ୍ କରିବି। ଓପନ୍ କଲା ପରେ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ନମ୍ବର ଦେଇକି ରେଜିଷ୍ଟ୍ରେସନ୍ କରିଥିଲେ, ସେ ନମ୍ବର ଦେଇକି ଆଉ ରେଜିଷ୍ଟ୍ରେସନ୍ କରିବେ ନାହିଁ। ସେଇ ନମ୍ବର ଦେଇ ଆପଣ ଏନରୋଲ୍ କରିବେ ନାହିଁ, ଆପ୍ଲିକେସନକୁ ଲଗ୍ଇନ୍ କରିବେ ନାହିଁ। ମୁଁ ଆପଣଙ୍କୁ ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କଥା କହୁଛି। ଆପଣଙ୍କ ମନରେ କ୍ୱେଶ୍ଚନ୍ ଥିବ, ଯଦି ଆମେ ଅଲଗା ନମ୍ବର ଦେଉ, ସେଥିରେ କୌଣସି କଲ୍ କିମ୍ବା ଅନ୍ୟ କୌଣସି ତଥ୍ୟ ଆସିବ କି, ଯେଉଁଥି ଫଳରେ ଆମେ ଇନ୍ ଫ୍ୟୁଚର୍ ପ୍ରୋବ୍ଲେମ୍ ଫେସ୍ କରିବୁ? ଆପଣଙ୍କ କ୍ୱେଶ୍ଚନ୍କୁ ମଧ୍ୟ ମୁଁ ଆନ୍ସର୍ ଦେଇଦେଉଛି, ସେମିତି କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ, ସେମିତି କୌଣସି ପ୍ରକାର ଅସୁବିଧା ଆପଣ ସମ୍ମୁଖୀନ ହେବେ ନାହିଁ। ମୁଁ ଏଥିରେ ଆସୁରାନ୍ସ ଦେଉଛି, କାହିଁକି ନା ଏଇଟା ଗୋଟେ ଟ୍ରେନିଂ। ଏଇଟା ମିଲିୟନ୍ ସ୍ପାର୍କ୍ସ ଫାଉଣ୍ଡେସନ୍, ଚକଲିଟ ଆପ୍ ଏବଂ ରହିଛି ଓସେପା ତରଫରୁ ରହୁଛି। ଆପଣଙ୍କ ନାଁ ଦରକାର, ଆପଣଙ୍କର ସ୍କୁଲ ନେମ୍ ଦରକାର, ଆପଣଙ୍କର ସାର୍ଟିଫିକେଟ୍ ଦରକାର, ନା କି ଆପଣ ମୋବାଇଲ ନମ୍ବର ତାଙ୍କ ଦରକାର। ଓକେ, ତେଣୁ ଆପଣଙ୍କ ସେଥିପାଇଁ କୌଣସି ପ୍ରକାର ପ୍ରୋବ୍ଲେମ୍ ନେବେ ନାହିଁ, କୌଣସି ପ୍ରକାର ଟେନସନ୍ ନେବେ ନାହିଁ, କୌଣସି ପ୍ରକାର ମାଇଣ୍ଡରେ କ୍ୱେଶ୍ଚନ୍ ତିଆରି କରିବେ ନାହିଁ। ଏଗେନ୍ ଆପଣ ମୋବାଇଲ ନମ୍ବରକୁ ନୂଆ ମୋବାଇଲ ନମ୍ବର ଦିଅନ୍ତୁ, ଆପଣ ଫ୍ରେଣ୍ଡ ମୋବାଇଲ ନମ୍ବର ଦିଅନ୍ତୁ, ଆପଣ ଫ୍ୟାମିଲି ନମ୍ବର ଦିଅନ୍ତୁ, ଆପଣ ଯାହାର ପାରୁଛନ୍ତି ତାର ନମ୍ବର ଦିଅନ୍ତୁ, ଯେଉଁଟାକି ଆପଣଙ୍କ ପାଖରେ OTP, କେବଳ ଗୋଟିଏ OTP ହିଁ କେବଳ ଆପଣଙ୍କ ପାଖରେ ପହଞ୍ଚି ପାରୁଥିବା ଦରକାର, ଆପଣଙ୍କ ଫ୍ରେଣ୍ଡସ୍ ମୋବାଇଲ ଆପଣଙ୍କ ପାଖକୁ ବା ଆପଣ ତା ପାଖରୁ ଆଣିପାରୁଥିବା ଦରକାର। ମୁଁ ବର୍ତ୍ତମାନ ଗୋଟେ ନୂଆ ନମ୍ବର ଦେବି, ଯାହାକି ମୋ ଫ୍ରେଣ୍ଡସ୍ ରହିଛି, ସିଏ ବି ମୋ ସାଙ୍ଗରେ ବର୍ତ୍ତମାନ ହ୍ୱାଟ୍ସଆପ୍ରେ ଅନଲାଇନ୍ରେ ରହିଛି। ମୁଁ ତା ପାଖରୁ OTP ଆଣିବି। 93377 ଏଣ୍ଟ୍ରି କରୁଛି, 43534। ଦୟାକରି ଏ ନମ୍ବରରେ ଫୋନ୍ କରିବେ ନାହିଁ, ଏଇଟା ହେଉଛି ମୋ ଫ୍ରେଣ୍ଡ ନମ୍ବର। ଓକେ, ଦେଖନ୍ତୁ, 9337743534, ଏଇ ନମ୍ବର ମୁଁ ଏଟା ଓକେ କରୁଛି। ଓକେ କଲା ପରେ ମୋ ସାଙ୍ଗକୁ କହିବି OTP ଦେ। ମୁଁ ଏ ମୋବାଇଲରେ ତାକୁ ମେସେଜ୍ କରିଦେଉଛି, ମୋତେ ଫ୍ରେଣ୍ଡସ୍ OTP ଜଲ୍ଦି ସେଣ୍ଡ କର। ଦେଖନ୍ତୁ, OTP ମୋତେ ସେ ସେଣ୍ଡ କରିଦେଇଛି। ତା କତିରେ ପହଞ୍ଚିଲା କି ନାହିଁ, ସେ ମୋତେ ସେଣ୍ଡ କରିଦେଇଛି। ଦେଖନ୍ତୁ, ମୁଁ ନମ୍ବର ଏଣ୍ଟ୍ରି କଲି 888, OTP number entry କଲି 786। ଓକେ, କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରୋସେସିଂ ଚାଲିଗଲା। Setting up your Chocolate experience click କରୁଛି। ଦେଖନ୍ତୁ, ମୋର ଆପ୍ଲିକେସନଟି ଓପନ୍ ହେଇଗଲା ବର୍ତ୍ତମାନ। ଆଉ ମୋର କୌଣସି ପ୍ରକାର ଇସ୍ୟୁ ନାହିଁ, ମୁଁ ଏଗେନ୍ ଏନରୋଲ୍ କରିପାରିବି। ଓକେ, ଆପଣ ଏଗେନ୍ ଏନରୋଲ୍ କରିପାରିବି, ଏଗେନ୍ ମୁଁ ସାର୍ଟିଫିକେଟ୍ ଇସ୍ୟୁ କରିପାରିବି, ଏଗେନ୍ ମୁଁ ଟ୍ରେନିଂ ନେଇପାରିବି। ଟ୍ରେନିଂ ସହିତ ଆପଣ କୌଣସି ପ୍ରକାର ସମ୍ପର୍କ ନାହିଁ, କାହିଁକିନା ଏଗେନ୍ ଆପଣଙ୍କ ଟ୍ରେନିଂ ନେଇଯାଇଛନ୍ତି, ଟ୍ରେନିଂ କମ୍ପ୍ଲିଟ୍ କରିଦେଇଛନ୍ତି, କିମ୍ବା ଯଦି ଅଧା କମ୍ପ୍ଲିଟ୍ କରିଛନ୍ତି, ନିଶ୍ଚିତ କମ୍ପ୍ଲିଟ୍ କରିଦେବେ ଏବଂ ଫିଡ଼ବ୍ୟାକ୍ ଫର୍ମକୁ ଓକେ ଭରିବେ। ଓକେ, ସେଥିପାଇଁ ଯେମିତି ଫିଡ଼ବ୍ୟାକ୍ ଆପଣଙ୍କର ପ୍ରୋବ୍ଲେମ୍ ନ ହୁଏ, ସେଥିପାଇଁ ଫିଡ଼ବ୍ୟାକ୍ ଫର୍ମ କେମିତି ଭରିବେ, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣ ପାଇଯିବେ। ଓକେ, ତେଣୁ ଆପଣଙ୍କର ଯେଉଁ ରହିଛି ଏଠି, ଆପଣଙ୍କୁ ଯେମିତି ଆପଣ ରେଜିଷ୍ଟ୍ରେସନ୍ ପ୍ରୋସେସ୍ କରୁଥିଲେ, ଏଠି ଟ୍ରେନିଂ ଅପସନ୍ ରହିଛି ଆପଣଙ୍କ ପାଖରେ। ତଳେ ଦେଖନ୍ତୁ, ତଳେ ଟ୍ରେନିଂ ଅପସନ୍ ରହିଛି। ସେଇ ଟ୍ରେନିଂ ଅପସନ୍ ଆପଣ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ବର୍ତ୍ତମାନ ପାଇଁ ବିଭିନ୍ନ ପ୍ରକାର ଏନରୋଲମେଣ୍ଟ ଦେଖେଇବ। ଆପଣ ସେତେବେଳେ ପର୍ଯ୍ୟନ୍ତ ଏଇ ଯେଉଁ ଅପସନ୍ଟିକୁ କ୍ଲିକ୍ କରି ଚାଲନ୍ତୁ। ଏଇଟା ଯେଉଁ ଦେଖାଉଛି ଆପଣଙ୍କୁ ବ୍ଲୁ କଲର୍ରେ, ସେଇ ବ୍ଲୁ କଲର୍ଟାକୁ କ୍ଲିକ୍ କରି ଚାଲନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ଆପଣ ଓସେପାର ଲୋଗୋ ପାଇନାହାନ୍ତି। ମୁଁ ବର୍ତ୍ତମାନ ପାଇଁ କ୍ଲିକ୍ କରି କରି ଚାଲିଛି, ଦେଖିପାରୁଥିବେ ଆପଣ। କ୍ଲିକ୍ କରିଛି, କ୍ଲିକ୍ କରୁଛି, କ୍ଲିକ୍ କରୁଛି, କ୍ଲିକ୍ କରୁଛି, କ୍ଲିକ୍ କଲି। ଦେଖନ୍ତୁ, ଏଇଟା ମୋତେ ଆସିଗଲା, ଓସେପାର ଲୋଗୋ ବର୍ତ୍ତମାନ ପାଇଁ ଆସିଗଲା ମୋ ଆଗରେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ନିଜ ସ୍ମାର୍ଟଫୋନ୍ରେ ଆକର୍ଷକ ଭିଡ଼ିଓ କ୍ଲିକ୍ କରିଦିଏ ଗୋଟେ। ଆପଣ ଯଦି ଏଗୁଡ଼ିକ ଦେଖିବେ, ଏଗୁଡ଼ିକ ଆପଣଙ୍କୁ ଫିସ୍ ମାଗିବ। ଓକେ, ଏଗୁଡ଼ିକ ଆପଣଙ୍କୁ ଫିସ୍ ମାଗିବ। ଦେଖନ୍ତୁ, ଏଠି ଲେଖାଯାଇଛି ଆପଣଙ୍କର ବାୟ ନା ଆପଣଙ୍କର 200 ଟଙ୍କା ଲେଖୁଛି। ଏଗୁଡ଼ିକ ଆପଣ କ୍ଲିକ୍ କରିବେନି। ମୋତେ ବାରମ୍ବାର ମେସେଜ୍ କରୁଛନ୍ତି, ମୋତେ 200 ଟଙ୍କା ମାଗୁଛି। କିନ୍ତୁ 200 ଟଙ୍କା ଆପଣ ମାଗିବେନି, ଆପଣ ଫ୍ରିରେ କରିବେ ନା। ଫ୍ରିରେ କଲେ ଆପଣଙ୍କୁ ଓଡ଼ିଆ ଚିହ୍ନ ଦରକାର, ଆପଣଙ୍କୁ ଓଡ଼ିଆ ଓସେପା ଦରକାର, ଆପଣଙ୍କୁ ଲୋଗୋ ଦରକାର, ଆପଣଙ୍କୁ ଲେଖା ଦରକାର, ହେଲେ ଯାଇକି ଆପଣ କରିପାରିବେ। ଦେଖନ୍ତୁ, ଏନରୋଲମେଣ୍ଟ ଓପନ୍ ଅଛି। ବର୍ତ୍ତମାନ ମୁଁ ଏନରୋଲମେଣ୍ଟ କରିବି। ଏନରୋଲମେଣ୍ଟ ଏଠି ଓପନ୍ ଅଛି। ମୁଁ ଏନରୋଲମେଣ୍ଟ ଉପରେ କ୍ଲିକ୍ କଲି, ଏନରୋଲ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ମୋତେ ସାର୍ଟିଫିକେଟ୍ ଅଲରେଡ଼ି ପଳେଇ ଆସିଲା। ମୋତେ ଏଠି ସବୁ କିଛି ଭରିବା ପାଇଁ ପଡ଼ିବ। ଓକେ, ତେଣୁ ମୋତେ ଷ୍ଟେଟ୍ ମାଗୁଛି, ଏଡ଼ିଟ୍ ଅପସନ୍ ମୁଁ କ୍ଲିକ୍ କଲି। ଆପଣ ପ୍ରଥମେ ଏଇ ଯେଉଁ ଏଡ଼ିଟ୍ ଅପସନ୍ ହିଁ କ୍ଲିକ୍ କରିବା ପାଇଁ ପଡ଼ିବ। ଓକେ, ମୋତେ ଏଡ଼ିଟ୍ ଅପସନ୍ ହିଁ କ୍ଲିକ୍ କରିବା ପାଇଁ ପଡ଼ିବ। ଇଣ୍ଡିଆ ଯେହେତୁ ଅଛି, ଇଣ୍ଡିଆ କ୍ଲିକ୍ କରିଦେଲେ। ତାପରେ ଅଛି ଷ୍ଟେଟ୍ ମାଗୁଛି। ଷ୍ଟେଟ୍ ଯେହେତୁ ମୋର ଓଡ଼ିଶା, ମୁଁ ଏଠି ଓଡ଼ିଶା ଚୁଜ୍ କରିଦେବି। ଓଡ଼ିଶା କୁଆଡ଼େ ଗଲା? ହଁ, ଓଡ଼ିଶା ଚୁଜ୍ କରିଦେଲି। ପ୍ରୋସେସିଂ ନେଲା। ପ୍ରୋସେସିଂ ହେଲା ପରେ ଓକେ ହେଇଗଲା। ତାପରେ ମୋତେ ଡିଷ୍ଟ୍ରିକ୍ଟ ମାଗୁଛି। ଡିଷ୍ଟ୍ରିକ୍ଟ ହେଲା ପରେ ଏଇ ଯେଉଁ ଅପସନ୍ଟି ଦେଖୁନାହାନ୍ତି, ସେଇଟାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ହେଇଯିବ। ଓକେ, ଡିଷ୍ଟ୍ରିକ୍ଟ ମାଗୁଛି, ଡିଷ୍ଟ୍ରିକ୍ଟ ମୁଁ ଦେଇଦେଲି, ଭଦ୍ରକ ଦେଇଦେଲି। ଆପଣଙ୍କର ସ୍କୁଲ ମାଗୁଛି। ସ୍କୁଲ, ମୋ ସ୍କୁଲ ମେଣ୍ଟେନ୍ କରିବ କି ନାହିଁ ଦେଖିଦେବା। ମୁଁ ସର୍ଚ୍ଚ କରିଦିଏ ସ୍କୁଲ ନେମ୍। ମୁଁ ଯେଉଁଟା ଆଗ ତାର ଦେଇଥିଲି, ସେଇଟା ହିଁ ମୋତେ ଶୋ କରୁଛି। ଦେଖନ୍ତୁ, ମୁଁ ଯେଉଁଟା ଆଗ ଥରେ ଦେଇଥିଲି, ଏଡ଼ିଟ୍ କରିଥିଲି, ସେ ସେଇଟା ଶୋ କରୁଛି। ତାଙ୍କ ପାଖରେ କୌଣସି ପ୍ରକାର ଇନଫର୍ମେସନ୍ ନାହିଁ। ଆପଣ ଯାହା ଦେବେ, ସେ ସେଇଟାକୁ ଷ୍ଟୋର୍ କରି ରଖିଲେ ଆପଣଙ୍କୁ ଆଗେନ୍ ସେଇଟାକୁ ଶୋ କରିଦେବ। Submitting ORPS as your school name, okay କରିଦେଲେ, ଓକେ ହେଇଗଲା। ଓକେ, ଦେନ୍ ଆପଣ କରିପାରିବେ ଏଡ଼ିଟ୍ ସାର୍ଟିଫିକେଟ୍ ଡିଟେଲ୍ସ ଦେଇପାରିବେ। ସାର୍ଟିଫିକେଟ୍ ଆପଣ କ'ଣ ଚାହୁଁଛନ୍ତି? ଚୁଜ୍ ସାଲ୍ୟୁଟେସନ୍, ଏଠି ମିଷ୍ଟର ମୁଁ ଚୁଜ୍ କଲି। ଯଦି ଶ୍ରୀ ଥିବ ଦେଖିବା, ନାହିଁ, ଶ୍ରୀ କିଛି ନାହିଁ ଏଠି। ତାପରେ ନାଁ ମାଗୁଛି, ନାଁ ମୁଁ ସେଇ ହିସାବରେ ଏଣ୍ଟ୍ରି କରିଦେବି। ମୁଁ ଏଗେନ୍ ଆଉ ଗୋଟେ ମୋ ନେମ୍ ୟୁଜ୍ କରିବି। ଦେଖନ୍ତୁ, କୌଣସି ପ୍ରକାର ଇସ୍ୟୁ ହିଁ ହେବନି। ଗୋଟେ ସ୍କୁଲରେ ଦୁଇ ଜଣ ଦୁଇ ନେମ୍ କ'ଣ ସମ୍ଭବ କି? ସମ୍ଭବ ନୁହେଁ। ତେଣୁ ବି ମୁଁ ଏଟାକୁ ଆଉଥରେ କରୁଛି, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଆପଣ ଯେତେ ଥର ଚାହିଁବେ ସେତେ ଥର କରିପାରିବେ। ଓକେ, ଏଠି ଓକେ କରିଦେଲେ। ଓକେ କଲା ପରେ ଆପଣ ଏଠି ଯେଉଁ ବକ୍ସ ଥିଲା, ଏଇ ଯେଉଁ ବ୍ଲକ୍ସ ଥିଲା, ସେଠି ଆପଣ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଠିକ୍ ଚିହ୍ନ ଶୋ କରିବ। କ୍ଲିକ୍ କଲା ପରେ ଆପଣ ଏଠି ସବମିଟ୍ ଅପସନ୍ ଯେଉଁ ରହିଛି, ସବମିଟ୍ ଅପସନ୍ କ୍ଲିକ୍ କରିବେ। ସବମିଟ୍ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଏନରୋଲମେଣ୍ଟ ଓକେ ହେଇଯିବ। ଆପଣଙ୍କୁ SS code ମାଗିଛି। SS code ମୁଁ ଆପଣଙ୍କୁ କହିଛି, ଆପଣଙ୍କର SS code ହେଉଛି MGV08। Okay, 7 ଥିଲା ଫାର୍ଷ୍ଟ ପେଜ୍, ଫେଜ୍ ହେଉଛି 08। ମୁଁ ମାରିଦେଲି, ଆପଣଙ୍କୁ ଦେଖନ୍ତୁ କଂଗ୍ରାଚୁଲେସନ୍ ଆସିଗଲା। ମୋତେ କଂଗ୍ରାଚୁଲେସନ୍ ମୋତେ କଲା, "Congratulations, you have successfully enrolled for the training. Please check the new training in ongoing section." Okay, ତେଣୁ ମୋର ଟ୍ରେନିଂ ଓକେ ହେଇଗଲା ବର୍ତ୍ତମାନ ପାଇଁ। ମୋତେ ଫଟୋ ବି ଦେଖନ୍ତୁ କେମିତି ଆକାରରେ ମୋତେ ସେ ଚକୋଲେଟ୍ ମୋତେ ହ୍ୟାଣ୍ଡସେକ୍ କରୁଛି, ଥମ୍ ଇମ୍ପ୍ରେସନ୍ ଦେଉଛି। ଓକେ, ମୁଁ ମଧ୍ୟ ତାକୁ thank you କହିକି ତା ଉପରେ ପ୍ରେସ୍ କରିଦେବି, ସେ ପଳେଇବ। ତାପରେ ଆପଣଙ୍କର ପାର୍ଟିସିପେଣ୍ଟ ବର୍ତ୍ତମାନ 390 ଅଛନ୍ତି। ଆପଣଙ୍କର ଯେତେବେଳେ ସାର୍ଟିଫିକେଟ୍ ଇସ୍ୟୁ ହେବ, ଏଇ ବ୍ୟାଚ୍ ନମ୍ବରକୁ ଆପଣ ଇସ୍ୟୁ କରୁଥିବେ, ଲକ୍ଷ୍ୟ କରୁଥିବେ। ଓକେ, ଏ ବ୍ୟାଚ୍ ନମ୍ବର ଅନୁଯାୟୀ ଆପଣଙ୍କର ସାର୍ଟିଫିକେଟ୍ ଇସ୍ୟୁ ହେବ। ଏବଂ ଆଉ ଗୋଟେ କଥା ମୁଁ କହି ରଖୁଛି, ଏଇ ବ୍ୟାଚ୍ ନମ୍ବର ଯୋଗୁଁ ହିଁ ଆପଣଙ୍କର ଟ୍ରେନିଂ ଷ୍ଟାର୍ଟ ହେବ। ଆପଣ ଯେଉଁ ବ୍ୟାଚ୍ରେ ପଢ଼ିଥିବେ, ସେଇ ଅନୁଯାୟୀ ଆପଣଙ୍କର ଟ୍ରେନିଂ ଷ୍ଟାର୍ଟ ହେଇଯିବ, ନା କି ଆପଣଙ୍କର ଜଣେ ଯିଏ ବ୍ୟାଚ୍ ୱାନ୍ରେ ଅଛି ତାର ଆଗେ ହିଁ ଟ୍ରେନିଂ ଷ୍ଟାର୍ଟ ହେବ, ତାପରେ ଆପଣଙ୍କର ଧୀରେ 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 ଆପଣ ଖୋଲିବ। କାହିଁକିନା ଏଟା ଆପ୍ଲିକେସନ୍ ଆପଣଙ୍କୁ ସମସ୍ତେ ଏଟ୍ ଏ ଟାଇମ୍ ଲକ୍ଷ ଲକ୍ଷ ୟୁଜର୍ ଆପଣଙ୍କୁ ଏଟାକୁ ଆକ୍ସେସ୍ କରିପାରିବେନି। ତାର ୱାଇଡ୍ ଯେତିକି ଥିବ, ଆପଣ ସେତିକି ଅନୁଯାୟୀ ଆକ୍ସେସ୍ କରିପାରିବେ। ଓକେ, ତେଣୁ ୟା ଉପରେ ଗୁରୁତ୍ୱ ଦେବେ, ସେଥିପାଇଁ ୱରିଡ୍ ହେବେନି ଯେ ଆପଣ ଅଛନ୍ତି। ମୋର ଦେଖନ୍ତୁ ବ୍ୟାଚ୍ ନମ୍ବର ମୋତେ ବର୍ତ୍ତମାନ 137। ମୋତେ ସାର୍ଟିଫିକେଟ୍ ପାଇଁ ପ୍ରାୟତଃ ମୋତେ 2 ଦିନ ୱେଟ୍ କରିବା ପାଇଁ ପଡ଼ିବ ଏବଂ ଟ୍ରେନିଂ ପାଇଁ ମଧ୍ୟ 4-5 ଦିନ, 4 ଦିନ ଭଳିଆ ମୋତେ ୱେଟ୍ କରିବା ପାଇଁ ପଡ଼ିବ। ଓକେ, ତେଣୁ ସେଥିପାଇଁ ଆପଣ ୱରିଡ୍ ହେବେନି ମୋର ଆଶା କରିବି। ତାପରେ ଆପଣଙ୍କ ଦେଖନ୍ତୁ ବର୍ତ୍ତମାନ ଓକେ ହେଇଗଲା, "Training ends in 9 days." Okay, ଅର୍ଥାତ୍ ବର୍ତ୍ତମାନ ଟ୍ରେନିଂ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ତେଣୁ ମୋତେ ଦେଖାଉଛି ବିଗିନ୍ ଟ୍ରେନିଂ ନାଉ। ମୁଁ ଏଠି ଟ୍ରେନିଂ ଉପରେ କ୍ଲିକ୍ କରିବି। ବିଗିନ୍ ଟ୍ରେନିଂ ନାଉ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ମୋର ଅଲରେଡ଼ି ଟ୍ରେନିଂ ଷ୍ଟାର୍ଟ ହେଲାଣି। ମୁଁ ବର୍ତ୍ତମାନ ଟ୍ରେନିଂ ବି ନେଇପାରିବି, ତାପରେ ଫିଡ଼ବ୍ୟାକ୍ ଫର୍ମ ଇସ୍ୟୁ କରିପାରିବି। ତାହେଲେ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି ଯେ କି ଆଶା କରି ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଆପଣଙ୍କ ଦିନଟି ଶୁଭମୟ ହେଉ।